ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଗରାମ, ଜୟ ମୟୂରଭଞ୍ଜ। ତ ଆଜିର ଆଉ ଗୋଟେ ଭ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆଶୁକବି ଆକାଶ। ତ ଆଜି ଆପଣମାନଙ୍କୁ ଆମର ଓଡ଼ିଶାର ଗୋଟେ ସବୁଠୁ ଫେମସ୍ ଜାଗା, ଖାତରା ବାଲା ଜାଗା, ଯେଟାକି ଆମର ନେଇ ଜିଲ୍ଲା ମାନେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳ ପାହାଡ଼ ଅଛି, ସେଇ ପାହାଡ଼ କୂଳରେ ଆଉ ପାହାଡ଼ ଚାରିଆଡ଼େ ପାହାଡ଼ ଆଉ ମଝିରେ ପୁରା ଶକ୍ତ ବେଜାଇ ପାଣି ହେଇକି ଅଛି। ତ ସେମିତି ଜାଗା ଯାହାର ନାମ ହେଉଛି କାଳୋ ଡ୍ୟାମ୍। ତ ଆପଣମାନଙ୍କୁ ନେଇଯିବି କାଳୋ ଡ୍ୟାମ୍ର ପ୍ରତିଟି ମାନେ ଯେଉଁ ଢେଉ ବହିବ, ସେ ଢେଉ ଆପଣଙ୍କୁ ଲାଗିବ ଯେମିତି ଆମର ମୟୂରଭଞ୍ଜିଆ ମାନଙ୍କର ସେ ଯେମିତି ଆସିକି ପିଟି ହଉଥିବ କୂଳରେ, ସତେ ଯେମିତି ଲାଗିବ କି ଯେ ଆପଣମାନଙ୍କୁ ମୁଁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ କେମିତି ଆସିବେ, କେମିତି ଆଇବେ, ଆସିଲେ କେ ଟାଇମ୍ରେ ଆଇଲେ ସବୁଠୁ ବେଶୀ ମଜା, ସବୁ କହିବି। ତ ଚାଲୁନ୍, ଆଗେ ପ୍ରଥମ ଟିକେ ଭ୍ୟୁଜଟା ନବା, ତାପରେ ଦେଖବା।
ଆମେ ଦିଲ ସେ ମୟୂରଭଞ୍ଜିଆ, ଆମେ ଦିଲ ସେ ମୟୂରଭଞ୍ଜିଆ, ଆମେ ଦିଲ ସେ ମୟୂରଭଞ୍ଜିଆ।
ପୁରା ଅସମ ଫିଲ୍ ହଉଛି ରେ ଭାଇ, ଚାଙ୍ଗା।
ଆମ ଗରବ ମୁଖ୍ୟ ପରବ ମକର ଆଉ ରଜ, ଏଇ ଦିନରେ ଝୁମି ଉଠଇ ଆମ ମୟୂରଭଞ୍ଜ। ପ୍ରକୃତି କୋଳେ ମାଦଳ ଥାଇଲେ ମନଟା ଝୁମି ଉଠେ, ଛଉ ଝୁମର ନୃତ୍ୟ ଗୀତରେ ଦିନ ଓ ରାତି କଟେ। ଆଦିବାସୀଙ୍କ ସାନ୍ତାଳ ନୃତ୍ୟ ଆହା କି ମନ ଛୁଆଁ। ଆମେ ଦିଲ ସେ ମୟୂରଭଞ୍ଜିଆ।
ହେଲାନି ହେତି ଇଏ ଛାତିରେ। ତ ଇଏ ହେଉଛି ଆମର ସେଇ କାଳୋ ଡ୍ୟାମ୍ର ଟିକେ ମାନଚିତ୍ରଟା। ହଁ, ଏଇଠି ଅଛି ମାନଚିତ୍ରଟା, ଏଇଟା ଦେଖିବେ। ତାପରେ ତ ଏଇପଟେ ଦେଇକି ଯିବେ। ଆଉ ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଇପଟେ ବି ଗୋଟେ ଅଛି, ତାପରେ ଆର ପଟେ ବି ଗୋଟେ ଗେଟ୍ଟା ଅଛି। ସେଇ ବାଟରେ ଯେ ହାଇ ସେଇଠି ନେଇ ଗାଡ଼ି ରଖିବେ। ମାନେ ଏଇନା ମୁଁ ଆସି ଯେତେବେଳେ ପଶିଲି, ତ ଏଇଠୁ ସବୁଠୁ ଖାତରା ବାଲା ଗୋଟେ ସିନ୍ଟା ଦେଖାଯାଉଛି, ସେଇଟା ହେଉଛି ଏଇପଟଟା। ଦେଖ କି ଦେଖାଯାଉଛି ହେ। ମାନେ ସିଆଡ଼େ ସୂର୍ଯ୍ୟ ଦେବତା ପୁରା, ଏପଟେ ଶମି ବୃକ୍ଷ, ଏପଟେ ପୁରା ତାର ଯେଉଁ ଭ୍ୟୁଜଟା ଯେଉଁ ରହୁଛି ନା। ଆଉ ପାଣି ଏଇନା ଟିକେ କମି ଯାଇଛି, ତ ସେଇଥିଲାଗି ଆପଣ ଯେତେବେଳେ ବି ଆସିବେ ନା, ମୁଁ କହିଲି ଯେମିତି ଠିକ୍ ବର୍ଷା ଦିନରେ ଆଇବେ, ନହେଲେ ଏକାଥରେ ଶୀତ ଦିନରେ ଆଇବେ ଆଉ ପିକନିକ୍ ସ୍ପଟ୍ଟା ଦେଖିବେ। ମୁଁ ଦେଖେଇବି ଏଇନା। ତ ସେଇ ପିକନିକ୍ ସ୍ପଟ୍ଟା ଏଇଠି ଆସିକି ଆପଣ ଯେକୌଣସି ଟାଇମ୍ରେ ଯେତେବେଳେ ଆସୁଛନ୍ ଫିଷ୍ଟି ଫିଷ୍ଟି କରତେ, ସାଙ୍ଗସାଥିମାନଙ୍କୁ ନେଇକି ଯଦି ଆସୁଛନ୍, ତାହେଲେ ପାର୍ଟି କରବାର୍ ଲାଗି ସବୁଠୁ ବେଷ୍ଟ ଜାଗା ହେଉଛି ଆମର କପ୍ତିପଦା ଉପଖଣ୍ଡରେ ଥିବା ଆଉ ଉଦଳା ପାଖରେ ଥିବା କାଳୋ ଡ୍ୟାମ୍। ତ ମୁଁ ଆସି ପହଞ୍ଚିଗଲି ଆଉ ଆମର ଏଇଠିକାର କାଳୋ ଡ୍ୟାମ୍ର ରକିଂ ଷ୍ଟାରକୁ ଦେଖିପାଇଲି। ତ ସେଇଠି ଛିଡ଼ା ହେଇଛି। ତୋର ନାମ କି?
ବୁଧରାମ ଟୁଡୁ।
କେ ସ୍କୁଲରେ ପଢୁଛୁ?
ଫୁଲବାଡ଼ିଆ।
ଫୁଲବାଡ଼ିଆ ଏଇଠିକା ନା?
ହଁ, ସେଠି।
ସେଇଠି ନା? ହଁ। କେ କ୍ଲାସ୍ ତୋର?
ତୃତୀୟ।
ତୃତୀୟ ଶ୍ରେଣୀ?
ଚତୁର୍ଥ।
ଏ ବାଛା, ଇଏ
ବାଇଗଣ।
ଭୁଲି ଯାଉଛି ସବୁ କଥା। ଚତୁର୍ଥ ଶ୍ରେଣୀ ତ? ହଉ, ଆଉ ତୋର ନାମ କିସ?
ଟିକା ବାସ୍କେ।
ଟିକା। ହାତରେ କିସଟା ଧରିଛୁ ଦେଖା? ନଟୁଟା ନା କିସଟା? ଆଉ ପଥରଟା କିସ କରୁଛୁ ସେଇଟାରେ? ହେଁ ବାଛା, ଦେନ୍ ଆଉଥରେ, ଆଉଥରେ, ଆଉଥରେ କର, ଆଉଥରେ ମାରନା, ଆଉଥରେ ମାରନା। ଓ ବାଙ୍ଖାନ ତ ଗଜ ମେଲାଙ୍ଗ। ମା ମା ଲଗନ ମାର ଜୋର ନା। 1, 2, 3, 4, ଜୟ ବଜରଙ୍ଗ ବଲି। ଆଚ୍ଛା, ଆଇ ସେଇଠି ଡାଇରେକ୍ଟ ଫିଙ୍ଗିଦେଲା। ମୋତେ ଟିକେ ଦେନା, ମୁଁ ଗୋଟେ ଶିଖି ମାରିବି ସେମିତି। ତ ଇଏ ମୋତେ ଶିଖେଇଦେବ ଏଇନା। ଧୀରେ ଧୀରେ ନା, ନହେଲେ ମୁଁ ଘୁରିକି ମୁଁ ନି ପଡ଼ି ଯାଇଥିବି ନା। ହେଁ, ତାପରେ ଏଇଠି କରିବି ନା? ଏଇଟା ବା ଶିଖଉଛନ୍ତି। ତାପରେ କେମିତି ମାର, ତୁ ବି ମାରିଦେ, ତାପରେ ଯାଇକି ମୁଁ ମାରିବି। ହଁ, ଛାଡ଼ି କେଟା ଛାଡ଼ିବି କେଟା?
ଏଇଟା।
ଏଇଟା।
सब क्या देखना पड़ रहा है? अच्छा है मैं अंधा हूँ।
ଛାଡ଼ିଦେବି ତ? ମାନେ ବୁଲେଇବି ଦେଇକି ଏଇଟା ଛାଡ଼ିଦେବି ତ? ନହେଲେ
ବାଜିବ ନହେଲେ ପଛଆଡ଼କୁ ମୋ। ବାଜିବ ନହେଲେ ପଛଆଡ଼କୁ ମୋ।
ବାସ୍।
ଆରେ ବାବା! ଆଚ୍ଛା, ଆଡ଼ି ଖାତରା ନେଇ ଯାଉଛି।
ଆଉ ଗୋଟେ ଦେ ନା, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଦେ। ପୁରା ନା ଜୋର।
देखा आपने लापरवाही का नतीजा है।
ତ ଇଏ ହେଉଛି ଆମର କାଳୋ ଡ୍ୟାମ୍ର ସେଇ, ଦେଖିପାରୁଥିବେ, ଇଏ ହେଉଛି ସେଇ ଡ୍ୟାମ୍ ଯୋଉଠି ଏଇ ଗେଟ୍ଟା ଖୋଲା ଯାଏ। ବେଳେବେଳେ ବେଜାଇନ ଜୋର ପାଣି ଆସିଲେ ଖସେଇ ଦିଅନ୍ତି ଯେ ଡାଇରେକ୍ଟ ଆମର ଉଦଳା ପର୍ଯ୍ୟନ୍ତ ପାଣି ଛାଡ଼ିଯାଏ। ତ ଯଦି ଆଉ ଶୁଣା ଯାଏ ଆମର ଏଇ ଯେଉଁ କାଳୋ ଡ୍ୟାମ୍ର ମାଛ ବହୁତ ମିଠା ମାଛ। ତ ଆସୁଛନ୍ ଯେତେବେଳେ ଏ ଲୋକାଲ ଭାଇ ଭଉଣୀମାନେ ଯେଉଁମାନେ ମାଛ ଧରୁଛନ୍, ମାଛ ବେପାର କରନ୍, ତାଙ୍କର ପାଖରୁ ମାଛ ନେଇଯିବେ, ଦେଖିବେ ମାଛ ନାକିସ ଆମର ଏଇଠୁ କଥାରେ ଅଛି, ଶୁଣିଛି ବି ମୁଁ ଯେ କାଳୋ ଡ୍ୟାମ୍ ମାଛ ନାକିସ ବହୁତ ମିଠା ଆଉ ଦେହ ପାଇଁ ବେଡ଼େ ଭଲ।
ତ ଆସୁଛନ୍ ଯେତେବେଳେ ବି ଆପଣ ଛୁଆ ପିଲା ନେଇକି ଆସୁଛନ୍ ବୁଲତେ, ଯେତେବେଳେ ଆସୁଛନ୍ ମାନେ ନିହାତି ଆସିଲେ ମାନେ ତ ଛୁଆଗା ଟିକେ ଡଙ୍ଗାରେ ବସତେ ମନ କରିବେ ନା। ତ ସେଇଥି ନାଗି ଛୁଆ ପିଲାମାନଙ୍କର ନାଗି ଡଙ୍ଗାରେ ବୋଟରେ ଚଢ଼ବାର୍ ନାଗି ଏପଟେ ଦୁଇଟା ବୋଟ, ସେପଟେ ଦୁଇଟା ବୋଟ ଅଛି। ଆଉ ଆସିବେ ଯେତେବେଳେ ଆପଣମାନେ ଏଇଠିକାର ଭାଇମାନେ ବା ଯେଉଁମାନେ ଅଛନ୍, ଯେଉଁ ଏଇଠିକାର କମିଟି ଭାଇମାନେ ଯେଉଁମାନେ ମାଛ ଫାଛ ଧରୁଛନ୍ ସେଇମାନେ, ତ ତାଙ୍କର ସାହାଯ୍ୟ ନେଇକି ଡଙ୍ଗାରେ ଛୁଆମାନଙ୍କୁ ଏଇ ଆଖରେ ପାଖରେ ଏମିତି ବୁଲେଇକି ଆପଣ ଆଣିପାରିବେ, ଯାହାଫଳରେ କି ଏମାନଙ୍କର ବି କିଛି ରୋଜଗାର ହେଇଯିବ ଆଉ ଛୁଆମାନଙ୍କର ମନ ବି ଖୁସି ହେଇଯିବ। ତ ଚାଲ ଦେଖବା ଡଙ୍ଗାରେ ଏଇନା ପାଣି ଭର୍ତ୍ତି ହେଇଯାଇଛି। ତ ପାଣି ବି ଦେଖିପାରୁଛନ୍ ଟିକେ କମି କମି ଆସିଲା, କାହିଁକିନା ଏଇଟା ହଉଛି ଆମର ଖରା ଦିନ। ଆସିବେ ଯଦି ଠିକ ଶୀତ ଦିନିଆ ଆସିବେ, ଆଉ ନହେଲେ ବର୍ଷା ଦିନିଆ ଆସିବେ। ଏ ବର୍ଷା ଦିନେ ଆସିଲେ ଆପଣଙ୍କର ମଜା ପୁରା ଅଲଗା ପ୍ରକାର ଡବଲ ହେଇଯିବ, ପୁରା ଚାଣିଆ ମାନେ ଚାରିକଡ଼ରେ ପାଣି ପୁରା ଭର୍ତ୍ତି ହେଇଯାଇଥିବ। ଆପଣ ଆସିବେ ପୁରା ବୋଟର ଟିକେ ଟିକେ ମଜା ନେବେ,